ଆପଣମାନଙ୍କୁ ଆମର ପୋର୍ଟାଲକୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ବିଷୟରେ ନିଶ୍ଚିତ ଭାବେ ଜାଣିଥିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ସୂଚନା ଦେବୁ କି ପିଏମ୍ କିଷାନ ଯୋଜନା ଆଜି ସରକାରଙ୍କ ପକ୍ଷରୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ଆପଣମାନେ ଚାହିଁଲେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ରହିଛି PM Kisan government in, ସେହିଠାରେ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଉପରେ ଯେଉଁଠାରେ ଲେଖାଯାଇଛି 13ତମ କିସ୍ତି ଆଜି ଫେବୃଆରୀ 27 ତାରିଖ 2ଟା ସମୟରେ ମଧ୍ୟ ଏହି କିସ୍ତି ପଠାଯାଇଛି। ତେବେ ଆପଣମାନଙ୍କୁ ଆସିଛି କି ନାହିଁ ବା ଲିଷ୍ଟ ଦେଖିବାକୁ ହେଲେ ଆମେ ଏଠାରେ ଦେଇଥିବା ୱେବସାଇଟ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ତେବେ ଯଦି ଆପଣମାନଙ୍କୁ ପୂର୍ବରୁ ପଇସା ଆସେ ଏବଂ ଏହିଥର ପଇସା ଆସିଛି କି ନାହିଁ, ତାହା ଆପଣମାନଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସି ବି ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତେବେ ଆପଣମାନେ ଚେକ୍ କରିବାକୁ ହେଲେ ଆପଣମାନେ ନିଜର ସ୍ମାର୍ଟଫୋନ୍ରେ ଏକ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ଯାହାକୁ ବ୍ୟାଙ୍କ ବାଲାନ୍ସ ଚେକ୍ ଭାବେ କୁହାଯାଏ। ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତେବେ ଆପଣମାନେ ଡାଉନଲୋଡ଼୍ କରି ନିଶ୍ଚିତ ଭାବେ ନିଜର ବ୍ୟାଙ୍କ ସିଲେକ୍ଟ କରି ଆପଣମାନେ ସେହିଠାରେ ବ୍ୟାଙ୍କ ବାଲାନ୍ସ ଚେକ୍ରେ କ୍ଲିକ୍ କରିବେ। ତେବେ ଆପଣମାନେ ସେଠାରେ ଚେକ୍ କରିପାରିବେ। ତେବେ ଆପଣମାନେ ଯେମିତି ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିବେ, ଗୋଟେ ମିସ୍ କଲ୍ ହୋଇଯିବ ଆପଣଙ୍କ ମୋବାଇଲରେ। ତେବେ କିଛି ସମୟ ପରେ ଆପଣମାନଙ୍କ ପାଖକୁ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ ଷ୍ଟେଟମେଣ୍ଟ ମିଳିଯିବ। ଏହିଭଳି ପୋଷ୍ଟ ସବୁବେଳେ ପଢ଼ିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ ଏବଂ ଏହି ପୋଷ୍ଟକୁ ସେୟାର କରି ସମସ୍ତଙ୍କ ପାଖେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ।